ଏକମାତ୍ର ପୁଅକୁ ହରାଇଲେ ବାପା ମା। ଆଖି ଆଗରେ ଛୁଆକୁ ଝୁଣି ଝୁଣି ଖାଇଗଲେ କୁକୁର। ହସ୍ପିଟାଲରେ ଡାକ୍ତର କହିଲେ ପୁଅ ଆଉ ନାହିଁ।
ताकि कल को जैसा हमारा बच्चा कुत्तों ने खा लिया, ऐसा किसी का बच्चा ना खाया जाए। सरकार कुत्तों को पकड़ पावे, बस हमारी यही रिक्वेस्ट है सरकार से, बस।
ହଁ ଦର୍ଶକ ବନ୍ଧୁ, ବାପା ମାଙ୍କ ଆଗରେ ପୁଅ ଖେଳୁଥିଲା। ଘର ବାହାରେ ଖେଳୁଥିବା ବେଳେ ହଠାତ୍ ଘେରି ଯାଇଥିଲେ କିଛି ଅଜଣା କୁକୁର। ପିଲାଟି କୁକୁରଙ୍କ ମେଳି ଦେଖି ଡରି ଯାଇଥିଲା, ହେଲେ କେହି କିଛି କରିପାରିନଥିଲେ। ମାତ୍ର କିଛି ମିନିଟ୍ ଭିତରେ 6 ବର୍ଷର କଅଁଳ ପିଲାଟିକୁ କୁକୁରମାନେ ଏତେ ରକ୍ତାକ୍ତ କରିଦେଇଥିଲେ ଯେ ଯାହାକୁ ଆଖିରେ ବି ଦେଖିହେବ ନାହିଁ। ବାପା ମା ଅବା ପିଲାକୁ ଏମିତି ଅବସ୍ଥାରେ କେମିତି ଦେଖି ରହିପାରିଥାନ୍ତେ? ଦର୍ଶକ ବନ୍ଧୁ, ଏମିତି ଘଟଣା ଘଟିଛି ଉତ୍ତରପ୍ରଦେଶର ଶାହପୁର ସେରପୁଡ଼ା ଗାଁରେ। ଏହି ଘଟଣାଟି ଘଟିଯିବା ପରେ ବାପା ମା ତୁରନ୍ତ ପିଲାଟିକୁ ନିକଟସ୍ଥ ହସ୍ପିଟାଲକୁ ନେଇଥିଲେ, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ ଡାକ୍ତର। ହେଲେ ସେଠାରେ ଡାକ୍ତର ପିଲାଟିକୁ ଦେଖି ମୃତ ଘୋଷଣା କରିଥିଲେ। ଡାକ୍ତର କହିଛନ୍ତି, ପିଲାଟି ବହୁତ ଗୁରୁତର ରହିଥିଲା, ଆଉ ଚେକ୍ କରିବା ବେଳକୁ ପିଲାଟି ଆଉ ନଥିଲା। ଯଦି ସେ ଜୀବିତ ଥାନ୍ତା, ହୁଏତ ଆମେ କିଛି କରିପାରିଥାନ୍ତୁ, କିନ୍ତୁ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାର ମୃତ୍ୟୁ ହୋଇସାରିଥିଲା।
और कुत्ते काटे के केस में अगर हल्का उल्का काटता तो उसका जीवित रहता, तो उसमें कुत्ते काटे के इंजेक्शन लगा के और उसकी सर्जरी करके उसको बचाया जा सकता था। लेकिन वो इस हालत में था ही नहीं, जीवित ही नहीं था, तो उसमें यहाँ अस्पताल में मृत आया।
हमारे पास तो जो डॉग बाइट की वैक्सीन होती है वही होती है यहाँ पर। तो डॉग बाइट की वैक्सीन देने के बाद बाकी जो इंजरीज होती है उसको, क्योंकि काफ़ी ज़्यादा इंजरीज थी तो उसके लिए उसे जिला अस्पताल रेफर कर दिया। और कुत्ते काटे में जो वैक्सीन देने के बाद जो सीरम और दिया जाता है तो वो भी जिला अस्पताल में दिया जाता है। तो ये दोनों चीज़ों के लिए जिला अस्पताल रेफर कर दिया।
ସେପଟେ ମୃତ ଶିଶୁର ବାପା ଆଶରଫ ଅଲି କହିଛନ୍ତି କି ପିଲାଟି ଖେଳୁଥିବା ବେଳେ ତାକୁ କିଛି କୁକୁର ଘେରିଯାଇ ଆକ୍ରମଣ କରିବାକୁ ଲାଗିଥିଲେ। ଇଏ ଆମର ଗୋଟିଏ ବୋଲି ପୁଅ ଥିଲା, ଆଉ ଜଣେ ଝିଅ ଅଛି, କିନ୍ତୁ ବର୍ତ୍ତମାନ ପୁଅକୁ ହରାଇ ପରିବାରରେ ଶୋକର ଛାୟା ଖେଳିଯାଇଛି।
बच्चा खेलने गया और बच्चा जो वहीं पकड़ लिया कुत्तों ने। अकेला बेटा है साहब हमारा, एक लड़की बची है अब।
Bureau report, Odisha Bhaskar.